ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। RTS ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ମୁଁ ବି ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାଆନ୍ତୁ। ମୁଁ ବି ଜାଣିଛି ମୋ ଫ୍ରେଣ୍ଡମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ଥିବେ ଆଉ ଏମିତି ଟିକେ ଟିକେ ଭଲ ପାଇବା ଦେଉଥିବେ, ସେଥିରେ ତ କେବେ ବି କମ୍ କରିବେନି। କାହିଁକିନା ମୁଁ ଯେମିତି ମୋ ଫ୍ରେଣ୍ଡମାନଙ୍କୁ ଭଲ ପାଏ, ମୋ ଫ୍ରେଣ୍ଡମାନେ ବି ସେମିତି ମୋତେ ଭଲ ପାଆନ୍ତି, ସେଇଭଳିଆ। ଆଉ କ'ଣ କହିବି, ଆଜି ତ ଭିଡ଼ିଓ ଏଠାରେ ଷ୍ଟାର୍ଟ ହେଲା, ଦେଖନ୍ତୁ କ'ଣ କେମିତି ଚାଲିଛି। ଆଉ ଗୁରୁବାର ସହିତ ବି ଆଜି ବି ସାଇବାବାଙ୍କ ବାର, ମାନେ ଲକ୍ଷ୍ମୀଙ୍କର ବି ବାର। ଚାଲନ୍ତୁ ଦେଖିବା ଦିନ ଯାକ କ'ଣ କେମିତି ଘରେ ଚାଲିଛି ଆଉ ଖାଇବା ପିଇବା କ'ଣ ବନା ହେଉଛି। ଆଉ ତ ମର୍ଣ୍ଣିଂରେ ବାହାର କରିଦେଇଛି, ଷ୍ଟାର୍ଟ କରିଦେଇଛି ଭେଜିଟେବୁଲ୍ ସବୁ ପରିବା ନେଇ ଆସିଛି। ଦେଖନ୍ତୁ ଏଠି କୋବି, ଟମାଟ, ଆଳୁ ଆଉ ଗାଜର। ଆଉ ଏଇଟା ହେଲା ଆମର ସ୍ପେଶିଆଲ ଭେସୁଆ ପତ୍ର ଆଉ ଟିକେ ଝୁଡ଼ଙ୍ଗ। ଆଜି ବନେଇବା ଆମେ ଭେଜିଟେବୁଲ୍ ଉପମା। ଚାଲନ୍ତୁ, ଜଲ୍ଦି ଜଲ୍ଦି ଆସିବେ, ଟିଫିନ୍ ଖାଇକି ଯିବେ, ହେଲା। ଜମାରେ ବି ଭୁଲ କରିବେନି କି ଭିଡ଼ିଓ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରେ ବି ସ୍କିପ୍ କରିବେନି। ଚାଲନ୍ତୁ ଦେଖନ୍ତୁ, ଏଠି ସୁଜି ଭାଜିକି ଏତିକି ନେଇ ଆସିଛି, 100 କି 150 ଗ୍ରାମ ଖଣ୍ଡେ ସୁଜି ଆଉ ଭାଜିଛି, କାହିଁକିନା ଅଧିକ କରିବିନି। ଅଧିକ ଖାଇଦେଲା ପରେ ଆଉ ଭାତ ଖାଇଲା ବେଳକୁ ମିନିମମ୍ 3ଟା 4ଟା ହେଇଯାଉଛି। ଖାଇବେ ଖାଇବେ ହେଇ ହେଇକା ହେଳାର ମାନେ ହେଳା ସହିତ ରୋଷେଇ, ତା ସହିତ ଖାଇବା ବି ଲେଟ୍ ହେଉଛି ସବୁଦିନ। ସେଇ ଲାଗି ଆଜିକାଲି ଅଳ୍ପ ମାନେ ଟିଫିନ୍ଟା ବନେଇଦେଲେ, ଅଳ୍ପ ଟିକେ ଟିକେ ଖାଇଦେଲେ, ତାପରେ ଫିକ୍ସ ଖାଇବାଟା ବି ଫିକ୍ସ ହେବ। ଆଉ ଚାଲନ୍ତୁ ବନେଇବା। ବହୁତ ସମୟ ଗପିଦେଲିଣି, କିଛି ଖରାପ ଭାବିବେନି। ଦେଖନ୍ତୁ, କଡ଼େଇରେ ତେଲ ଦେଇଛି, ତେଲ ବି ଗରମ ହେଇଗଲାଣି। ଏଥର ଫୁଟଣ ଦେଇଦେବା। ତା ସହିତ ନେଇ ଆସିଛି କଞ୍ଚା ଲଙ୍କା, ପୁରା ଗୋଟେ ପୁରା 2 3 ଖଣ୍ଡ କରିକି ନେଇ ଆସିଛି। ଆଉ ଭୃଷଙ୍ଗ ପତ୍ର ଦେଇଦେବା। ତାପରେ ଏବେ ସବୁ ପରିବା ଭାଜିବା ପାଇଁ ଦେଇଦେବା। ଦେଇଦେବା ଏବେ ହଳଦୀ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା ଯେତିକି ଦରକାର। ଉପମାରେ ଟିକେ ଜିରା ଗୁଣ୍ଡ ଦେଇଦେବା, ଜିରା ପାଉଡ଼ର। ଟିକେ ବଢ଼ିଆ ହେଲେ ମସ୍ତ ଲାଗିବ ଉପମାଟା। ସୁଜି ବି ବହୁତ କମ୍, ଭେଜିଟେବୁଲ୍ ଟିକେ ଅଧିକ, କାହିଁକିନା ଭଲ ଲାଗେ ଏମିତି ଉପମା, ମୋତେ ପସନ୍ଦ। ଏବେ ଆମ ଭାତ ହେଇ ଆସିଲାଣି, ଦେଖନ୍ତୁ। ଏଥିରେ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଦେଇଦେବା ଆମର ସୁଜି, ମୁଁ କହୁଛି ଶାଗ, ସରି, ସୁଜି ଦେଇଦେଲି। ତାକୁ ଭଲ ଭାବରେ ଘାଣ୍ଟିବା। ଏବେ ତାକୁ କିଛି ସମୟ ଘୋଡ଼େଇବାକୁ ଦେଇଦେବା। ସେ ସିଝି ପୁରା ମାନେ ପାଣି ଟିକେ ଟିକେ ଅଛି ନା, ତା ଦେହରେ ପୁରା ପୁରି ସିଝିଯିବ। ତାପରେ ମସ୍ତ ଉପମା ରେଡ଼ି ହେଇଯିବ। ତାପରେ ଆମେ ପ୍ଲେଟ୍ ଧରିକି ଆସି ଖାଇବା। ଆଉ ଏବେ ତାକୁ ଟିକେ ଘୋଡ଼େଇବାକୁ ଦେଇଦେବା। ଏଥର ଆମ ଭେଜିଟେବୁଲ୍ ଉପମାଟା ଖୋଲିବା, ଦେଖିବା କେମିତି ଦେଖାଯାଉଛି। ଭଲ ତ ଦେଖାଯାଉଛି ଏକରେ। ତାପରେ ଦୁଇରେ ତାକୁ ଟିକେ ଏପଟ ସେପଟ କରିଦେବା। ଫୋନ୍ ଧରିଲା ବେଳକୁ ଗୋଟେ କଡ଼େଇ ଏପଟ ସେପଟ ହେଇଯାଉଛି। କପଡ଼ାରେ ଗୋଟେ ଧରିବା କଥା ନା, ମୁଁ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଗୋଟେ ଧରିଛି। ଦେଖିଲେ ତ ଉପମା କେମିତି ରେଡ଼ି ହେଇଗଲା। ସ୍ନେହା ମ୍ୟାଡ଼ାମ୍ ଆମର ଠାକୁର କରୁଛନ୍ତି, ଆଉ ସେଇ ଲାଗି ଆସିପାରୁନାହାନ୍ତି ଏଠିକି। ନହେଲେ ସେଠି ଟିକେ ଫୋନ୍ ଧରିଦେଇଥାନ୍ତା। ତାକୁ କହିଲି ତୁ ଗାଧେଇ ପଡ଼ିକି ଠାକୁର ଟିକେ କରିଦେ ମୋର, କରିଦେଉଛି। ତାକୁ ଦେଖନ୍ତୁ କେମିତି ଉପମା ଖାଉଛି ରାଗି ରାଗିକା। ସ୍ନେହା ଖାଇଥାନ୍ତା, ସକାଳୁ ରୋଲ୍ ହେଇଥିଲେ, ହେଲେ ଟିକେ ଉପମା ଖାଇଦେଉଛି। ଆଉ ମୁଁ ଖାଇସାରିଲିଣି ମୋର। ଭଲ ଲାଗୁନି ସ୍ନେହା? ଏ ଭଲ ଲାଗୁନି ଝିଅ? ଭଲ ଲାଗୁଛି କି ନାହିଁ କହିଲେ ଟିକେ। Thank you. ହଉ ଆସ, ଚା ପିଇଦେବା। ସେଇଟା ବହୁତ ଟେଷ୍ଟି ଲାଗୁଛି। ତଳକୁ ପକେଇଲାନି।
ପାଣି ଦେଇଦେବ ଗରମ କରି ଡାଲିରେ।
ମୁଁ ମାନେ ଟ୍ରାଏ କରୁଥିଲି, ମୁଁ କହିଲି ବୋଉ ଟିକେ ପୁରୀ ଗୁଡ଼ା କେମିତି ଛାଣୁଛି, ମୁଁ ଟିକେ ଛାଣେ, ବସି ପଡ଼ି ଯଦି ନ ହବ ଏମିତି ଏମିତି ହେବି। କାଳିଆ ବାବା ଦି ଜଣ ଯାକ, ବାବା ବାବା ଆଗ ଉଠିକି ଆସିବୁ ସେଇଠୁ, ଆଗ ଉଠିକି ଆସେ ପୁରୀ ଛଣେଇବ ଯେ ମୋ ଝିଅକୁ ହେଲା ହିଁ ଗୋଟେ ମାନେ ରୋଷେଇ ଜାଣିନି ନୁହଁ, ପରିବା କାଟିଲା ବେଳେ ହାତ।
ରୋଷେଇ ଜାଣିନି। ହଁ, ବସୁନ। ଏଇଟା ଆମର ହେଲା ପଣସ ପକୋଡ଼ା। କାଲି ହେଇଥିଲା ପଣସ ପିଠା ଓ ପିଠଉ। କ'ଣ କହିଲ? ସ୍ନେହା ପାଇଁ ଟିକେ କମ୍ କମ୍ ସବୁ ତେଲ ଫେଲ ହେଇଯାଇଛି। ପୁଣି ସକାଳୁ କାନ୍ଦୁଛି, କହୁଛି ମୁଁ ରୋଲ୍ ଖାଇବି, ମୋ ପାଇଁ ରୋଲ୍ ବନା। ମୁଁ ତ କହିଥିଲି ଖାଇବା ପାଇଁ ସକାଳୁ ସକାଳୁ। ମୋର ଏଇଟା ଖାଇବା ଅଭ୍ୟାସ ନାହିଁ। ବାବାଙ୍କ ପାଇଁ ନେଇଯାଉଛି, ତମେ ବସ।
କାଲି ଯୋଉ ଅଟା
ସେଇ ଯେଉଁ କାଲି ମଇଦା ଗୁଡ଼ା ଯେଉଁ ଥିଲା, ସେଇ ଏମିତି। ଚାଲନ୍ତୁ, ସ୍ପେଶାଲ ଗେଷ୍ଟକୁ ନେବା ଖାଇବାକୁ। ନିଅ।
ପ୍ରତିବନ୍ଧକ ହୁଏ, ତାହେଲେ ଦେଶର ନିରକ୍ଷରତା ଦୂର କେମିତି ହେବ ସାର୍? ତା ଛଡ଼ା ବୟସ ସରିଯାଏ, ହେଲେ ପାଠ ସରେନି ସାର୍।
ଏଇ ସ୍ନେହା ଆସେ, ବର୍ଷା ଆସ, ବାଡ଼ିଲିଣି ବା, ଖାଇବାକୁ ଆସୁନ।
ଆପଣ ଗୋଟେ ବହୁତ ବଡ଼ ଭୁଲ କରୁଛନ୍ତି।
ପାମ୍ପଡ଼ା।
ପାମ୍ପଡ଼ ଆଣେ ହେରି।
ଦରବୁଢ଼ା ଲୋକକୁ କଲେଜ
ପାମ୍ପଡ଼ ଦେ ଗୋଟେ।
ସାର୍।
ଭୋକ ଲାଗିଲାଣି ଜୋରେ, ଆସ କିଏ ଖାଇବ। ତା ଖୁସି ଲାଗୁଛି ନୂଆ ଚଲଉଛି ବୋଲି ତା ଭିଡ଼ିକି ନେଇକି କହୁଛି। ତାକୁ ଟିକେ ଖୁସି ଲାଗୁଛି ତ। ସ୍ନେହା ପୁରା ଆଜି ବିଷ୍ଣୁ ପୁରା ବହୁତ ଖୁସି। ସକାଳେ ପୁରା ରାଗି ଯାଇଥିଲା, ଅବିକା ପୁରା ଖୁସି ହେଇଯାଇଛି ସେ। ଗାଡ଼ି ଚଲେଇକି ସେ ଖୁସି ହେଇଯାଇଛି।
ହାଏ ଫ୍ରେଣ୍ଡସ୍, ମୋର ସବୁ ଆଣ୍ଟିଙ୍କୁ ନମସ୍କାର। ଆର୍ଟିଏସ୍ ମାଇ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଫାର୍ଷ୍ଟ ଟୁ ଲାଷ୍ଟ ଯାଏଁ ଭିଡ଼ିଓ ଟିକେ ଦେଖନ୍ତୁ, ସ୍କିପ୍ ନ କରିକି ଦେଖନ୍ତୁ। ଆଜି ମୁଁ ଗାଡ଼ି ଶିଖିଗଲି। ତ ଦିଦି ଚାଲନ୍ତୁ କ'ଣ ବନାଉଛନ୍ତି, ଚାଲନ୍ତୁ ଦେଖିବା ସେ ଖୁସିରେ। ଆଉ ଦେଖନ୍ତୁ, ମୁଁ ଏଠି ବସିକି ଅଙ୍ଗୁରୁ ଖାଉଛି। ଚାଲନ୍ତୁ ଦେଖିବା ମମି କ'ଣ କରୁଛି ଆଉ ଦିଦି କ'ଣ କରୁଛନ୍ତି। ମମି ବସିକି ଅଟା ଚକଟୁଛି। ଚାଲନ୍ତୁ, ମୁଁ ଆପଣମାନଙ୍କ ପାଖକୁ ଦିଦିକୁ ନେଇକି ଯାଉଛି। ଆଉ ମମିର ସିରିଏଲ୍ ଚାଲିଛି, ଝିଲି ଏବେ ଦେଉଛି ନା, ସେ ଝିଲି ଚାଲିଛି। ଆଉ ମମିର ଏବେ ଅଟା ଚକଟା ବି ଚାଲିଛି। ଚାଲନ୍ତୁ ଦିଦିଙ୍କୁ ଦେଖେଇବା। ଦେଖନ୍ତୁ ଗାଜରକୁ କେମିତି ଚାଞ୍ଚୁଛନ୍ତି। ଏଠି ପନିର ଛାଣୁଛନ୍ତି, ସୋୟାବିନ୍ ସିଝଉଛନ୍ତି। ଚାଲନ୍ତୁ ଦେଖାଉଛି। ଏଠି ଗାଜର ଛଞ୍ଚା ହେଉଛି ଆଉ ଏଇଟା ଚାଉମିନଟା ହେଇଯାଇଛି। ଦେଖନ୍ତୁ, ଏଠି ରୋଲ୍ ପାଇଁ ଚକଡ଼ା ହେଇକି ଥୁଆ ହେଇଯାଇଛି। ତାପରେ ଏଇଠି ସବୁ ଥୁଆ ହେଇଛି ରୋଲ୍ର ଆଉ ଚାଉମିନର। ଯେଉଁ ବନ୍ଧାକୋବି ଅଛି, ଗାଜର ଅଛି ଆଉ କ୍ୟାପ୍ସିକମ୍ ଅଛି। ଚାଲନ୍ତୁ, ଆଜି ଏତେ ସାରା ଖାଇବା ହେଉଛି, ମୋ ପାଟିରୁ ତ ନାଳ ବହିଲାଣି। ଚାଲନ୍ତୁ ଦେଖିବା କେମିତି ଟେଷ୍ଟି ଟେଷ୍ଟି ଖାଇବା। ଆଉ ଖାଇକି ମୁଁ ଆପଣଙ୍କୁ ଯେମିତି ହେଲେ କହିବି କେମିତି ଲାଗିଲା। କହିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ପକେଇଦେ ଏଥର ଚାଉମିନ ତା ଦେହରେ।
ଭଲ ଲାଗିବ ହଁ।
ଆମ ଚାଉମିନ ରେଡ଼ି ହେଇଗଲା। ଆପଣମାନଙ୍କୁ କହିଥିଲି ଚାଉମିନ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଚାଉମିନ ରେଡ଼ି। ଖାଲି ଚାମଚ ଥୋଇଲେ ରେଡ଼ି। ଚାଲନ୍ତୁ ରୋଲ୍ ଦେଖିବା। ମୁଁ ଏଠି ରୋଲ୍ ଖାଉଛି।
ତେଲରା ବି ଅଧିକ ପଡ଼ିବ।
ଟେଷ୍ଟି। ମମି ଦିଦିଙ୍କର ଚାଉମିନ ଖାଇବା ଷ୍ଟାର୍ଟ କରିଦେଲେଣି ଏଠି, ଆଉ ମୁଁ ରୋଲ୍ ଖାଉଛି। ଚାଲନ୍ତୁ ଖାଇବା, ସେଲ୍ଫି ବନେଇଯିବା।
ଡାକୁନୁ ବାବାଙ୍କୁ, ଖାଇବେ।